ଆଜି ଆମେ ପ୍ରସ୍ତୁତ କରିବା ମାଛ ଝୋଳ ବା ମାଛ ତରକାରୀ। ମାଛ ତରକାରୀ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏକ ପାତ୍ର ନେବା, ସେଥିରେ 2 ଚାମଚ ସୋରିଷ, ଅଦା, ରସୁଣ, ପିଆଜ ବଟା ଦେବା। 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଫିସ୍ ମସଲା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଏବଂ ଅଳ୍ପ ଟିକେ ଲେମ୍ବୁ ରସ ଦେଇ ପ୍ରଥମେ ଭଲ ଭାବରେ ଗୋଳାଇ ନେବା। ମାଛ ସବୁକୁ ଏବେ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ମାଛ ସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦିଆଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଆମର ଗରମ ହୋଇଗଲାଣି। ଏବେ ସୋରିଷ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଳାଇ ରଖିଥିବା ମାଛକୁ ଏବେ ତାୱାରେ ପକାଇବା। ଭଲ ଭାବରେ ଏମିତି ବୁଲାଇଦେବା, ତେଲ ସବୁଆଡ଼େ ସ୍ପ୍ରେଡ୍ ହେଇଯିବ। କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମାଛକୁ ଏବେ ଓଲଟାଇ ଦେବା। ଏବେ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହୋଇଗଲା। ଏବେ ଆମର ମାଛ ଫ୍ରାଏ ହୋଇଗଲାଣି, ତାକୁ ଏକ ପ୍ଲେଟ୍କୁ କାଢ଼ିଦେବା। ସେହି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ କାଟି ରଖିଥିବା ଆଳୁକୁ ଫ୍ରାଏ କରିଦେବା। ଭଲ ଭାବରେ ଗୋଳାଇଦେବା। 3ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଏବେ ଆମର ଫ୍ରାଏ ହୋଇଗଲାଣି, ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଅଳ୍ପ କିଛି ଜିରା ଦେବା, ତେଜପତ୍ର ଦେବା, କାଟିଥିବା କଞ୍ଚା ଲଙ୍କାକୁ ଦେବା, କିଛି ଭୁର୍ସୁଙ୍ଗା ପତ୍ର ଦେବା। କାଟିଥିବା ପିଆଜକୁ ଏବେ ଦେବା।
ଭଲ ଭାବରେ ଗୋଳାଇ ଦେଇ 3ରୁ 5 ମିନିଟ୍ ପିଆଜ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଏବେ ଆମର ଲାଲ ହୋଇ ଆସିଲାଣି। ଏବେ ସୋରିଷ ବଟା ଦେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଫିସ୍ ମସଲା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପକାଇ ଭଲ ଭାବରେ ଗୋଳାଇ ଦେବା। ମସଲା କଷିଲା ବେଳକୁ ଆମେ ଲୋ ଫ୍ଲେମ୍ରେ ଦେଇ କଷିବା, ବେଶୀ ସମୟ କଷିବା ନାହିଁ। ସୋରିଷ ବଟା ବେଶୀ ସମୟ କଷିଲେ ଟିକେ ରାଗିଣିଆ ଲାଗିବ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ଦେବା, ନହେଲେ ମସଲା ଲାଗିକି ପୋଡ଼ିଯିବ। ଏବେ ମୁଁ 3ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆପଣମାନେ ଯଦି ଚାହିଁବେ ଛୋଟ ଛୋଟ କରି କାଟି ଟମାଟୋ ପକାଇବେ। ଟମାଟୋ ପେଷ୍ଟ କରି ପକାଇଲେ ଝୋଳ ବା ମାଛ ତରକାରୀ ଆମର ଟିକେ ବହଳିଆ ହେବ। ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଟିକେ ଛାଡ଼ିଦେବା। ଏବେ ଫ୍ରାଏ କରି ରଖିଥିବା ଆଳୁକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ମସଲା ଏବେ ଆମର କଷି ହୋଇ ଆସିଲାଣି। ଏବେ ଆମେ ସେଥିରେ ଗରମ ପାଣି ଦେବା। ଗରମ ପାଣି ଦେଲେ ତରକାରୀର ସ୍ୱାଦ ବଢ଼ିଥାଏ। ଆପଣଙ୍କ ପସନ୍ଦ ଅନୁଯାୟୀ ପାଣି କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ଫ୍ଲେମ୍ରେ ରଖି ଫୁଟିବା ପାଇଁ ଛାଡ଼ିଦେବା। ମସଲା ଏବେ ଆମର ଫୁଟି ହୋଇ ଆସିଲାଣି। ସେଥିରେ 2ଟା ଆମ୍ବୁଲକୁ ଦେଇଦେବା। ଅଳ୍ପ ଟିକେ ଫୁଟି ସାରିଲା ପରେ ଫ୍ରାଏ କରି ରଖିଥିବା ମାଛକୁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଅଳ୍ପ କିଛି କସ୍ତୁରୀ ମେଥି ଦେବା କିମ୍ବା ଧନିଆ ପତ୍ର ଦେବା। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ବାଏ ବାଏ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।